ଦର୍ଶକ ବନ୍ଧୁ, ଯଦି ଆପଣ ବିରାଟ କୋହଲି ଏବଂ ବୁମରାଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ହୃଦୟର ସହିତ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓର ଟାର୍ଗେଟ କେବଳ 100ଟି ଲାଇକ୍। ତେଣୁ ବନ୍ଧୁଗଣ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ବିରାଟ କୋହଲିଙ୍କ ଚମତ୍କାର ଇନିଂସ ପରେ ବୁମରା ଏବଂ ମହମ୍ମଦ ସିରାଜ ତାଙ୍କର ଘାତକ ବୋଲିଂ ସହିତ ଏପରି ଉତ୍ତେଜନା ସୃଷ୍ଟି କରି ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟରେ ଚତୁର୍ଥ ଦିନରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଅଷ୍ଟ୍ରେଲିଆର ଗର୍ବକୁ ଭାଙ୍ଗି ଦେଇଥିଲା। ତେବେ ପ୍ରଥମ ଟେଷ୍ଟର ଚତୁର୍ଥ ଦିନରେ ଏହା କିପରି ହେଲା? ଅଷ୍ଟ୍ରେଲିଆର ଭଳି ମହାନ ଦଳ ଯୁଦ୍ଧ ମଧ୍ୟ କରିପାରିଲା ନାହିଁ। କିପରି କ'ଣ ଘଟିଲା, ଆଜି ଚତୁର୍ଥ ଦିନରେ ଏ ଭିଡ଼ିଓରେ ସବୁ କିଛି କହିବାକୁ ଯାଉଛୁ। କିନ୍ତୁ ଏ ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବୁମରା, ବିରାଟ କୋହଲି ଏବଂ ୟଶସ୍ୱୀ ଏହି ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟର ସବୁଠାରୁ ବଡ଼ ହିରୋ କିଏ? ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆମେମାନେ ପ୍ରଥମ 3 ଦିନରେ ପଡ଼ିଆରେ ଟିମ୍ ଇଣ୍ଡିଆର ପ୍ରାଧାନ୍ୟ ଦେଖିଥିଲୁ। ଏଠାରେ ପ୍ରଥମ ଇନିଂସରେ 150 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିବା ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 104 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ତାପରେ ରାହୁଲ ଏବଂ ୟଶସ୍ୱୀଙ୍କ ବ୍ୟାଟିଂ କରିବାକୁ ବାହାରି 200 ରନ୍ର ଏକ ଓପନିଂ ପାର୍ଟନରସିପ୍ କରି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଦିନରେ ତାରା ଦେଖାଇ ଦେଇଥିଲେ। ରାହୁଲ 77 ରନ୍ର ଏକ ଭୟାନକ ଇନିଂସ ଖେଳିଥିଲେ ଏବଂ ୟଶସ୍ୱୀ ମଧ୍ୟ 161 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ କିଙ୍ଗ କୋହଲି ନିଜର ତୁଫାନ ଶତକ ହାସଲ କରି 143ଟି ବଲ୍ରେ ଆଠଟି ଚୌକା ସହିତ ଦୁଇଟି ଝଡ଼ ଛକା ମାରି ଇତିହାସ ଲେଖିଥିଲେ। ଟିମ୍ ଇଣ୍ଡିଆ 533 ରନ୍ର ଅଗ୍ରଣୀ ହାସଲ କରିଥିଲା ଏବଂ ଏଇଠାରେ ଭାରତ ଇନିଂସ ସହିତ ଘୋଷିତ ହୋଇଥିଲା, ଯେଉଁଠାରେ ନୀତିଶ କୁମାର ରେଡ୍ଡି ମଧ୍ୟ 38 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଏହାପରେ ଯେତେବେଳେ ଦୋସ୍ତ, ଅଷ୍ଟ୍ରେଲିଆ ଏହି ମହାନ ସମୁଦାୟକୁ ଗୋଡ଼ାଇବା ପାଇଁ ପଡ଼ିଆକୁ ଆସିଲା, ମ୍ୟାକ୍ସୋନି ଏବଂ ଉସ୍ମାନ ଖାୱଜା ତାଙ୍କ ଦଳ ପାଇଁ ସର୍ବୋତ୍ତମ ଆରମ୍ଭ କରିବାକୁ ଆସିଥିଲେ। ପ୍ରଥମ ଓଭରରେ ବୁମରା ତାଙ୍କ ଆଶାକୁ ଖଣ୍ଡନ କରି ମ୍ୟାକ୍ସୋନିଙ୍କ ଖାତା ନ ଖୋଲି ପାଭିଲିୟନରେ ରାସ୍ତା ଦେଖାଇ ଟିମ୍ ଇଣ୍ଡିଆକୁ ବିଜୟ ଆଡ଼କୁ ନେବା ଆରମ୍ଭ କରିଥିଲେ। ତାପରେ ନାଇଟ୍ ୱାଚମ୍ୟାନ ଭାବରେ ଆସିଥିଲେ ପ୍ୟାଟ୍ କମିନ୍ସ, କିନ୍ତୁ ସେ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ସେ କେବଳ ଦୁଇଟି ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ ଏବଂ ମହମ୍ମଦ ସିରାଜ ତାଙ୍କୁ କୋହଲିଙ୍କ ଦ୍ୱାରା କ୍ୟାଚ୍ କରି ଅଷ୍ଟ୍ରେଲିଆର ଗର୍ବକୁ ନଷ୍ଟ କରିଦେଇଥିଲେ। ତେଣୁ ବନ୍ଧୁଗଣ, ବୁମରା କେବଳ କଠିନ ମୁହଁରେ ଲୁଣ ଛିଞ୍ଚି ଲାବୁସେନଙ୍କ ଶିକାର ମଧ୍ୟ କରିନଥିଲେ, ବରଂ ମାତ୍ର 12 ରନ୍ ପାଇଁ ତିନୋଟି ମହାନ ଖେଳାଳିଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ପରାସ୍ତ କରିବା ନିଶ୍ଚିତ କରିଥିଲେ। ଯେତେବେଳେ ଚତୁର୍ଥ ଦିନର ମହାନ ମ୍ୟାଚ୍ ଆରମ୍ଭ ହେଲା, ସେତେବେଳେ ଷ୍ଟିଭେନ୍ ସ୍ମିଥ୍ ଉସ୍ମାନ ଖାୱଜାଙ୍କ ସହିତ ପଡ଼ିଆକୁ ଆସି ଅଷ୍ଟ୍ରେଲିଆର ସମ୍ମାନ ରକ୍ଷା କରିଥିଲେ। ଉଭୟ ଖେଳାଳିଙ୍କୁ ଆକ୍ରମଣ ଶୈଳୀରେ ଦେଖିବାକୁ ମିଳିଥିଲା ଏବଂ ସେମାନେ ସିଧାସଳଖ ଭାରତୀୟ ବୋଲରଙ୍କ ଉପରେ ଆକ୍ରମଣ କରିଥିଲେ। ଦୋସ୍ତ, ଷ୍ଟିଭେନ୍ ସ୍ମିଥ୍ ଆଜି ବୁମରାଙ୍କ ବଲ୍ରୁ 3 ରନ୍ ନେଇ ନିଜର ଦଳର ଇନିଂସ ଆରମ୍ଭ କରିଥିଲେ। ଦୁହେଁ ଅଷ୍ଟ୍ରେଲିଆର ସବୁଠାରୁ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଥିଲେ, ଯାହା ଉପରେ ଅଷ୍ଟ୍ରେଲିଆ ଶେଷ ଭରସା ରହିଥିଲା। କିନ୍ତୁ ବନ୍ଧୁଗଣ, ଆଜି ଭାରତୀୟ ବୋଲରଙ୍କ ବିପର୍ଯ୍ୟୟ ସାମ୍ନାରେ କେହି କୁଆଡ଼େ ଯିବେ? ପରବର୍ତ୍ତୀ ଓଭର ଆଣିଥିବା ମହମ୍ମଦ ସିରାଜ ତାଙ୍କ ତୃତୀୟ ବଲ୍ରେ ଉସ୍ମାନ ଖାୱଜାଙ୍କୁ ନିଜ ଜାଲରେ ଫାନ୍ଦରେ ପକାଇଥିଲେ, ଯେଉଁଠାରେ ଉସ୍ମାନ ଖାୱଜା ସେହି ବଲ୍କୁ ସମ୍ପୂର୍ଣ୍ଣ ଭାବରେ ଚକମା ଖାଇଥିଲେ। ବଲ୍ଟି ତାଙ୍କ ବ୍ୟାଟ୍ର ବାହ୍ୟଧାରକୁ ବାଜି ସିଧା ୱିକେଟ୍ ପଛରେ ରିଷଭ ପନ୍ତଙ୍କ ଗ୍ଲୋଭ୍ସ ଭିତରକୁ ଯାଇଥିଲା ଏବଂ ଏହା ସହିତ ମହମ୍ମଦ ସିରାଜ ମଧ୍ୟ ଅଷ୍ଟ୍ରେଲିଆର ଚତୁର୍ଥ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିନେଇଥିଲେ। ଏବଂ ଏହାର ମାତ୍ର ସାତୋଟି ବଲ୍ ପରେ ଟିମ୍ ଇଣ୍ଡିଆ ଚାରୋଟି ବଲ୍ ସହିତ ପ୍ରଥମ ସଫଳତା ହାସଲ କରିଥିଲା, ଯାହା ଉସ୍ମାନ ଖାୱଜା ମଧ୍ୟ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଚାରିଜଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ 17 ରନ୍ ପାଇଁ ପାଭିଲିୟନକୁ ଫେରିଥିଲେ ଏବଂ ଅଷ୍ଟ୍ରେଲିଆର ପରାଜୟ ବରଣ କରିବା ଏହି ମ୍ୟାଚ୍ରେ 100% ନିଶ୍ଚିତ ହୋଇଥିଲା। ଦୋସ୍ତ, ଏଭଳି ପରିସ୍ଥିତିରେ ଟ୍ରେଭିସ୍ ହେଡ୍ ତାଙ୍କୁ ସମର୍ଥନ କରିବାକୁ ପଡ଼ିଆକୁ ଆସିଥିଲେ। ଦୁହେଁ ନିଜର ସମସ୍ତ ଶକ୍ତି ସହିତ ପାଦ ଦେଇ ସେ ନିଜ ଦଳର ସ୍କୋରକୁ ବଢ଼ାଇବାକୁ ଆରମ୍ଭ କରିଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ଗୋଟିଏ ଭୁଲ କିଛି ମିନିଟ୍ ମଧ୍ୟରେ ଅଷ୍ଟ୍ରେଲିଆକୁ ବାହାର କରିବା ପାଇଁ ଯଥେଷ୍ଟ। ଦୋସ୍ତ, ଭାରତୀୟ ବୋଲରମାନେ ନିଆଁକୁ ଆୟତ୍ତ କରିଥିଲେ। ବୁମରା ଏବଂ ସିରାଜ ଅଷ୍ଟ୍ରେଲିଆର ଅବସ୍ଥା ଖରାପ କରିସାରିଛନ୍ତି। ଉଭୟଙ୍କୁ ଗୋଟିଏ ଗୋଟିଏ ରନ୍ କରିବାକୁ ମଧ୍ୟ ସଂଘର୍ଷ କରିବାକୁ ପଡୁଥିଲା। ବର୍ତ୍ତମାନ କୋଟି କୋଟି ଲୋକ ଅପେକ୍ଷା କରିଥିଲେ, ଟିମ୍ ଇଣ୍ଡିଆ ଯଥାଶୀଘ୍ର ଅଷ୍ଟ୍ରେଲିଆକୁ ଆଉଟ୍ କରିବା ଉଚିତ ଏବଂ ଏହି ସିରିଜରେ 1-0ରେ ଅଗ୍ରଣୀ ନେବା ଉଚିତ। ତେବେ ଦୁହେଁ ଭାରତୀୟ ସ୍ୱପ୍ନକୁ ସଫଳ କରିବାକୁ ଦେଇନଥିଲେ। ସେମାନେ ତଥାପି ଏକ ପ୍ରତିବନ୍ଧକ ଭାବରେ ଛିଡ଼ା ହୋଇଥିଲେ। ଉଭୟ ପ୍ରଥମ 10 ଓଭରରେ ମାତ୍ର 23 ରନ୍ ପାଇଁ ଅଷ୍ଟ୍ରେଲିଆକୁ ପହଞ୍ଚିବାରେ ସକ୍ଷମ ହୋଇଥିଲେ। କିନ୍ତୁ ପରେ ବୁମରା ବୋଲିଂରେ ପରିବର୍ତ୍ତନ ଆଣିବା ପରେ ହର୍ଷିତ ରାଣା, ଏହି ଖେଳାଳି ମଧ୍ୟ ଚମତ୍କାର ବୋଲିଂ କରିଥିଲେ, କିନ୍ତୁ ବଡ଼ ୱିକେଟ୍ ନେବା ଏବଂ ଏହି ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ।
ଏହା ପିଲାମାନଙ୍କ ଖେଳ ନୁହେଁ। ପିଚ୍ ବୋଲରମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ରନ୍ ସ୍କୋର କରିବାକୁ ହତାଶ ହୋଇଥିଲେ ମଧ୍ୟ ଭାରତୀୟ ବୋଲରମାନେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖ ତ ଅଷ୍ଟ୍ରେଲିଆ ଏକ ଲଜ୍ଜାଜନକ ପରାଜୟ ଆଡ଼କୁ ଯାଉଥିଲା। କିନ୍ତୁ ଦୋସ୍ତ, ତାପରେ ମହମ୍ମଦ ସିରାଜଙ୍କ 12ତମ ଓଭରରେ ତାଙ୍କର ପ୍ରଥମ ବଲରେ ଟ୍ରାଭିସ୍ ହେଡ୍ ଏକ ଚୌକା ମାରି ଏହି ଖେଳାଳିଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଥିଲେ। କିନ୍ତୁ ଏହା ତାଙ୍କୁ ବହୁମୂଲ୍ୟ ଖର୍ଚ୍ଚ କରିବାକୁ ଯାଉଥିଲା, ଯେଉଁଠାରେ ସିରାଜ ଇଟାର ମୂଲ୍ୟ ପଥରରେ ଦେଇଥିଲେ ଏବଂ ଟ୍ରାଭିସ୍ ହେଡ୍କୁ ତାଙ୍କ ତୃତୀୟ ବଲ୍ରେ ଦ୍ରୁତ ଗତିରେ ଫୋପାଡ଼ିଥିଲେ, ଯେଉଁଠି ବଲ୍ଟି ହେଡ୍ଙ୍କର ପ୍ୟାଡ୍ରେ ଲାଗିଥିଲା। ୱିକେଟ୍ ପାଇଁ ଭାରତୀୟ ଦଳର ବୋଲରମାନେ ଏବଂ ସମସ୍ତେ ଏକ ଦୃଢ଼ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିନଥିଲେ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଏହାର ଡିଆର୍ଏସ୍ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲା। କିନ୍ତୁ ବନ୍ଧୁଗଣ, ବୋଧହୁଏ ଭାଗ୍ୟ ଆଜି ପୁନର୍ବାର ଟ୍ରାଭିସ୍ ହେଡ୍ଙ୍କ ପ୍ରତି ଦୟାଳୁ ଥିଲା, ଯେଉଁଠାରେ ତୃତୀୟ ଅମ୍ପାୟାର କହିଥିଲେ ଯେ ବଲ୍ଟି ୱିକେଟ୍ରେ ଲାଗୁନଥିଲା ଏବଂ ଏହା ସହିତ ଟିମ୍ ଇଣ୍ଡିଆ ଡିଆର୍ଏସ୍ ମଧ୍ୟ ଚାଲିଗଲା। ୱିକେଟ୍ ନେବା ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ଭାରତ ହାତ ଛଡ଼ା କରିଥିଲା। ଏହାପରେ ଦୋସ୍ତ, ସ୍ମିଥ ଏବଂ ଟ୍ରାଭିସ୍ ହେଡ୍ ଧୁଆନ୍ଧର ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ସ୍ମିଥ ତ ସ୍ଲୋ ଖେଳୁଥିଲେ, କିନ୍ତୁ ଟ୍ରାଭିସ୍ ହେଡ୍ ଟୋଟାଲି ଓଡିଆଇ ପରି ଖେଳୁଥିଲେ। ହେଡ୍ ପ୍ରାୟ 100 ଷ୍ଟ୍ରାଇକ୍ ରେଟ୍ରେ ଚୌକାର ବର୍ଷା କରୁଥିଲେ। କିଛି ସମୟ ଉଭୟ ପିଚ୍ରେ ରହିଥିଲେ, କିନ୍ତୁ 25ତମ ଓଭରରେ ସ୍ମିଥକୁ ମହମ୍ମଦ ସିରାଜ ୱିକେଟ୍ କିପର ରିଷଭ ପନ୍ତଙ୍କ ହାତରେ ଆଉଟ୍ କରିଥିଲେ। ସ୍ମିଥ 60ଟି ବଲ୍ରେ ମାତ୍ର 17 ରନ୍ କରିପାରି ଆଉଟ୍। ପରେ ଆଉ ଏକ ଝଡ଼ ଆସିଥିଲେ ମିଚେଲ ମାର୍ଶ। ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ଧୁଆନ୍ଧର ବ୍ୟାଟିଂ କରିଥିଲେ। ମିଚେଲ ମାର୍ଶ ଚୌକା ଛକାର ବର୍ଷା କରିଥିଲେ। ଦୁଇ ଜଣ ଏକ ବଡ଼ ପାର୍ଟନରସିପ୍ କରିବାକୁ ଚେଷ୍ଟା କରିଥିଲେ ଓ ପ୍ରାୟ ଉଭୟ 15 ଓଭର ଖେଳିଥିଲେ ମଧ୍ୟ। ଏହାପରେ ଆସିଥିଲା ବୁମରାଙ୍କ ଝଡ଼। ବୁମରାଙ୍କ 39ତମ ଓଭରରେ ଟ୍ରାଭିସ୍ ହେଡ୍ ରିଷଭ ପନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଟ୍ରାଭିସ୍ ହେଡ୍ 101ଟି ବଲ୍ରେ ଆଠଟି ଚୌକା ସହିତ 89 ରନ୍ କରିଥିଲେ। ଏହାପରେ ମିଚେଲ ମାର୍ଶଙ୍କ ସାଥ ଦେବା ପାଇଁ ଆଲେକ୍ସ କେରି ଆସିଥିଲେ। ସେ ମଧ୍ୟ 100 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। କିନ୍ତୁ ଦୋସ୍ତ, ଏହାପରେ ନୀତିଶ କୁମାର ରେଡ୍ଡୀଙ୍କ 44ତମ ଓଭରରେ ମିଚେଲ ମାର୍ଶକୁ ଆଉଟ୍ କରିଦେଇଥିଲେ। ମିଚେଲ ମାର୍ଶ 47 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମିଚେଲ ଷ୍ଟାର୍କକୁ ମଧ୍ୟ ୱାଶିଂଟନ ସୁନ୍ଦର ଆଉଟ୍ କରିଦେଇଥିଲେ। ଷ୍ଟାର୍କ ମାତ୍ର 13 ରନ୍ ସଂଗ୍ରହ କରିବା ପରେ ପାଭିଲିୟନକୁ ଫେରିଥିଲେ। କିନ୍ତୁ ଆଲେକ୍ସ କେରି ପିଚ୍ରେ ରହି 100 ଷ୍ଟ୍ରାଇକ୍ ରେଟ୍ରେ ଅର୍ଦ୍ଧଶତକ ଆଡ଼କୁ ପାଖେଇ ଯାଉଥିଲେ। କିନ୍ତୁ ଆହୁରି 300 ରନ୍ର ଆବଶ୍ୟକ ଥିଲା ଅଷ୍ଟ୍ରେଲିଆକୁ ଜିତିବା ପାଇଁ। ହାତରେ ମାତ୍ର ଦୁଇଟି ୱିକେଟ୍ ଥିଲା। ଦ୍ୱିତୀୟ ସେସନ ସୁଦ୍ଧା ଅଷ୍ଟ୍ରେଲିଆ ଆଠଟି ୱିକେଟ୍ ହରାଇ 227 ରନ୍ କରିଥିଲା। ଏହାପରେ ତୃତୀୟ ସେସନ ଆରମ୍ଭ ହେବା କ୍ଷଣି ନାଥନ ଲାୟନକୁ ୱାଶିଂଟନ ସୁନ୍ଦର କ୍ଲିନ୍ ବୋଲ୍ଡ କରିଦେଇଥିଲେ। ନାଥନ ଲାୟନ 0 ରନ୍ରେ ତାଙ୍କର ଖାତା ମଧ୍ୟ ଖୋଲି ପାରିନଥିଲେ। ଏହାପରେ ଅଷ୍ଟ୍ରେଲିଆର ଶେଷ ୱିକେଟ୍ ମଧ୍ୟ ବହୁତ ଜଲ୍ଦି ଖସି ପଡ଼ିଥିଲା। ଏହିପରି ଭାବରେ ଅଷ୍ଟ୍ରେଲିଆ ଚତୁର୍ଥ ଦିନରେ ଆଣ୍ଠେଇ ପଡ଼ିଥିଲା ଏବଂ ଏହି ମ୍ୟାଚ୍କୁ ମଧ୍ୟ ହାରିଥିଲା। ଏ ସହିତ ଟିମ୍ ଇଣ୍ଡିଆ ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-0ରେ ଆଗେଇ ଯାଇଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ ବିଜୟରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ କିଏ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।